ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ବୈଠକକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବାକୁ କଂଗ୍ରେସ ସମେତ 16 ଦଳଙ୍କ ଘୋଷଣା। ନିଆଁ ଲାଗି 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ, ବାପା ମାଙ୍କ ସମେତ 3 ଜଣ ଗୁରୁତର। ଧାନ ବିଲରେ ପଲା ମାରି ଶୋଇଥିବା ବେଳେ ଲାଗିଗଲା ନିଆଁ। କେନ୍ଦ୍ରାପଡ଼ା ଉଖିଆପାଳ ଗାଁରେ ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗରେ ଜୁଇରୁ ଦରପୋଡ଼ା ଶବ ଜବତ। ଅଗ୍ନିଶମ ବାହିନୀ ସହାୟତାରେ ଜୁଇ ଲିଭାଇ ଶବ ଜବତ କଲା ମୟୂରଭଞ୍ଜ ରରୁଆଁ ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚଳାଇଛି ଛାନଭିନ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ପଛରେ ପ୍ରେମ ସନ୍ଦେହ ଘେରକୁ ଥିବା ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ସୁନ୍ଦରପଦାରୁ ଉଠାଇ ନେଇଛି କୁଆଖିଆ ପୋଲିସ। ଘଟଣାସ୍ଥଳରେ ମହିଳା କମିଶନ ଅଧ୍ୟକ୍ଷା। ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ମୃତ୍ୟୁ ମାମଲା ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ସେପଟେ ଏସ୍ପି ଏବଂ ଆଇଆଇସିଙ୍କ ବିରୋଧରେ ପୁଣି ଏସ୍ଡିଜେଏମ୍ଙ୍କ କୋର୍ଟରେ ଏତଲା ଦେଲେ ମୃତକଙ୍କ ସ୍ତ୍ରୀ। ସନ୍ଦେହରେ ରହିଛନ୍ତି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ବୁଗୁଡ଼ା ବଡ଼ପଥରରେ ଫାଶରେ ପଡ଼ିଥିବା କଲରା ପତରିଆର କେମିତି ହେଲା ମୃତ୍ୟୁ? ବାରହା ଫାଶରେ ପଡ଼ି ଛଟପଟ ଅବସ୍ଥାରେ ଉଦ୍ଧାର କରିଥିଲେ ବନ କର୍ମଚାରୀ। ଜଙ୍ଗଲରେ ଛାଡ଼ିବା ପୂର୍ବରୁ ବୁଜିଲା ଆଖି। ମୃତ୍ୟୁକୁ ନେଇ ନାନା ପ୍ରଶ୍ନ। ଏବଂ ସୋସିଆଲ ମିଡିଆ ପୋଷ୍ଟରେ ହିଂସାକୁ ଉସ୍କେଇବା ଅଭିଯୋଗ। କଂଗ୍ରେସ ସାଂସଦ ଶଶି ଥରୁର ଏବଂ ବରିଷ୍ଠ ସାମ୍ବାଦିକଙ୍କ ନାଁରେ ଦେଶଦ୍ରୋହ ମାମଲା। ରାଜଦୀପ ମୃଣାଲ ପାଣ୍ଡେଙ୍କ ନାଁରେ ୟୁପି ଗୌତମବୁଦ୍ଧ ନଗର ଥାନାରେ ମାମଲା।